Hello hello, happy Holi. Hello friends, good morning. ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ହୋଲି। ଦେଖନ୍ତୁ, ଆମେ ରଙ୍ଗ ହେଇସାରିଲୁଣି। ହାପି ହୋଲି। ଆପଣମାନଙ୍କୁ ହୋଲିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଆଜି ହୋଲି କେମିତି ସେଲିବ୍ରେଟ୍ କଲେ, ଏଇଟା ନିଶ୍ଚିନ୍ତ ଜଣେଇବେ। ଆମେ ତ ଆଜି ଆମ ବାହାରେ, ଆଜି ଫ୍ୟାମିଲି କେହି ନାହାନ୍ତି ନା, ମୋ ବାପଘର ଶାଶୁଘର ଫ୍ୟାମିଲି ଏଠି କେହି ନାହାନ୍ତି। ଆମେ ଦୁଇ ଜଣ ହିଁ ସେଲିବ୍ରେଟ୍ କରୁଛୁ। ବାକି ତଳକୁ ଯାଉଛୁ, ସେ ଦିଦି ଅଛନ୍ତି, ଭାଉଜ ଅଛନ୍ତି, ତାଙ୍କ ସହିତ ହୋଲି ଖେଳିବୁ। ଆଉ ବନି, ଗାମିନୀ ସେମାନେ ଦୂରରେ ଅଛନ୍ତି ବୋଲି ଆସିପାରିଲେନି, ନହେଲେ ତାଙ୍କ ସହିତ ସବୁ ବର୍ଷ ଏନ୍ଜୟ କରେ, ଆପଣମାନେ ବି ଦେଖିଥିବେ। ତାହେଲେ ଚାଲନ୍ତୁ, ଏବେ ଯିବା ହୋଲି ଖେଳିବା। ଆପଣମାନେ ବି ଆଜି ବହୁତ ଏନ୍ଜୟ କରିଥିବେ। ଏବେ ଚାଲନ୍ତୁ ତଳକୁ ଯିବା, ଦେଖିବା କେମିତି ସବୁ ହୋଲି ଖେଳୁଛୁ। ତମେ ଆଜି କେତେ ଖୁସି ଅଛ?
ବହୁତ ଖୁସି।
ଆଜି କିନ୍ତୁ ହଜବେଣ୍ଡ ଘରେ ଅଛନ୍ତି, ମୋତେ ସେଇଟା ଖୁସି ଲାଗୁଛି। ଗତ ବର୍ଷ ହଜବେଣ୍ଡ ତାଙ୍କର ଡେ ଡ୍ୟୁଟି ଥିଲା ସେତେବେଳେ, 12 ଘଣ୍ଟା ଡ୍ୟୁଟି ବି ଆର ବର୍ଷ ଥିଲା ନା, ପଳେଇଥିଲେ ଭୋର 5ଟାରୁ ଯାଇଥିଲେ, ସନ୍ଧ୍ୟା 7ଟାରେ ଆସିଥିଲେ। 7ଟାରୁ 7ଟା ଡ୍ୟୁଟି ଥିଲା। ମାନେ ବହୁତ କଷ୍ଟ ଲାଗିଥିଲା, କାନ୍ଦ ଲାଗୁଥିଲା। ହେଲେ କ'ଣ କରିବ, ଡ୍ୟୁଟି ତ ଦେଖିବାକୁ ପଡ଼ିବ ନା। କିନ୍ତୁ ଆଜି ଘରେ ଅଛନ୍ତି, ଆଜି ବହୁତ ଖୁସି ଅଛି ମୁଁ। ଆମର ବ୍ରେକଫାଷ୍ଟ ସରିଗଲାଣି, ଖାଲି ରୋଷେଇ ହେବ। ଚାଲନ୍ତୁ ଏବେ ଯିବା ତଳକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଅବସ୍ଥା କ'ଣ ହେଇଛି। ତଳକୁ ଯାଇଥିଲି ଆଉ ମାନେ ମୋର ତଳେ ଯେଉଁ ଦିଦି ଅଛନ୍ତି, ଭାଉଜ ଅଛନ୍ତି, ଯାଇଥିଲି ତାଙ୍କୁ ଲଗେଇବା ପାଇଁ। ବାକି ସେଠି ସମସ୍ତେ ଏଠି ପାଖରେ ବି ଯେଉଁମାନେ ପାଖ ବିଲ୍ଡିଂରେ ଯେଉଁମାନେ ଅଛନ୍ତି, ସମସ୍ତେ ଆସି ଏକାଠି ହେଇଗଲେ। ମାନେ ମୋ ଅବସ୍ଥା ଯାହା କରୁଛନ୍ତି, ମୁଁ ତଥାପି ଝାଡ଼ି ଷ୍ଟଲ୍ରେ ଝାଡ଼ି ହେଇ ପଡ଼ିଛି, କାହିଁକିନା ବର୍ତ୍ତମାନ ମୁଁ ରୋଷେଇ କରୁଛି। ଆସି 12ଟା 12ଟା 5 ଖଣ୍ଡେ ହେଇଗଲାଣି। ରୋଷେଇ ନ କଲେ ବି ଲେଟ୍ ହେଇଯିବ। ରୋଷେଇ କରିସାରିକି ଯିବି ବାଥରୁମ୍, ଗାଧେଇବି, କାହିଁକିନା ସାମ୍ପୋ କରି ଗାଧେଇବାକୁ ପଡ଼ିବ, ଲେଟ୍ ହେବ। ମୁଣ୍ଡ ଫୁଣ୍ଡ ପୁରା ମାନେ ବୁଡ଼େଇ ଦେଇଛନ୍ତି, ଲେଟ୍ ହେବ। ସେଥିପାଇଁ ମୁଁ ରୋଷେଇ କରିଦିଏ, ତାପରେ ଗାଧେଇବି। ରୋଷେଇ ବସେଇ ପଡ଼ିବ ବୋଲି ଷ୍ଟଲ୍ରେ ଆଗ ଏମିତି ଝାଡ଼ି ଝୁଡ଼ି ଦେଇଛି। ତାପରେ ବି ଏତକ ଅଛି, ମାନେ ପୁରା ଅବସ୍ଥା ଖରାପ କରିଦେଇଛନ୍ତି। ବହୁତ ଜୋରସେ ଖେଳ ହେଲା। ମୁଁ ଆପଣମାନଙ୍କ ସହିତ କାହିଁକିନା ଖେଳ ଭିତରେ ହିଁ ସୁଟିଂ କରିପାରିଲିନି, ଅଳ୍ପ ଟିକେ ଖାଲି କରିଛି। ଟିକେ ଝଲକ ହେଲେ ଖାଲି ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ସମସ୍ତଙ୍କ ଖେଳ ଭିତରେ, ମଜାମସ୍ତି ଭିତରେ ଆଉ କ୍ୟାମେରା ଧରିକି ସମସ୍ତଙ୍କ ରଙ୍ଗ ଲଗେଇ ହେବନି କି ସମସ୍ତଙ୍କ ସହିତ ମିଶିଲା ବେଳକୁ ଟିକେ ଖରାପ ଲାଗୁଛି, ସେଥିପାଇଁକା। ତାପରେ ଫାଷ୍ଟ ତ ମୁଁ ମୋବାଇଲ ଘରେ ଥୋଇ ଯାଇଥିଲି। ତାପରେ ହଜବେଣ୍ଡଙ୍କୁ କହିଲି, ସେ ଜଣଙ୍କୁ, ଗୋଟେ ପିଲାକୁ ପଠେଇଲି ସେ ଦିଦିଙ୍କ ଯୋଗୁଁ, ସେ ଆସି ହଜବେଣ୍ଡଙ୍କୁ ଡାକିଲେ। ହଜବେଣ୍ଡ ଯାଇ ମୋତେ ଫୋନ୍ଟା ଦେଇକି ଆସିଲେ। ଆଉ ମୋର ଏବେ ଆଜି କିଛି ନାହିଁ, ପୁରା ଭାତ, ଏଠି ମଟର ଆଳୁ ତରକାରୀ ବସେଇ ଦେଇଛି। ଆଉ ଖଟା ତ ଟମାଟର କୋଳି ଖଟା କରିଥିଲି, ସେ ଅଛି, ଆଜି ହେଇଯିବ। ମୋର ପଖାଳ ଅଛି, ମୁଁ ଖାଇବି। ତାହେଲେ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, କାହିଁକିନା ପୁଣି ଖାଇବାକୁ ତ ଆଜି ଯାହା ବି ହେଲେ 3ଟା ବାଜିବ। ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଅବସ୍ଥା ପୁରା ଖରାପ ହେଇଯିବ। ଆ ସାଙ୍ଗକୁ ଝାଳ ହେଲା ବେଳକୁ ବେଶୀ ମାନେ କେମିତି କେମିତି ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ କଥା ହେଉଛି। ଆଉ ଏଠି ତ ହୋଲି ଖେଳ ସରିଲା, ଗାଧେଇ ପାଧେଇ ଫ୍ରେଶ୍ ହେଇ ପଳେଇ ଆସିଲି। ଏବେ ଖାଇବାକୁ ବାଢ଼ୁଛି। ଆଜି ଖାଲି ଭାତ, ତରକାରୀ, ଆଉ କାଲି କରିଥିଲି ଟମାଟର ଆଉ କୋଳି ଖଟା ଯେଉଁ ସେ ଥିଲା, ଆଜି ଖାଲି ସେତିକି, ଆଉ କିଛି ଆଇଟମ୍ କରିନି। ଏବେ ଜୋରରେ ଭୋକ ଲାଗିଲାଣି, 3ଟା ବାଜିଗଲାଣି ଆଜି ପୁରା। ଯାଉଛି ଏବେ ଖାଇ ପିଇ ଦିଏ, ପରେ ଆପଣମାନଙ୍କ ସହିତ କଥା ହେଉଛି। ପ୍ରବଳ ଭୋକ ବି ଲାଗିଲାଣି, ହଜବେଣ୍ଡ ବି ଖାଇନାହାନ୍ତି। ମୁଁ ନ ଖାଇ ସେ ଜମା ବି ଖାଇବେନି। ତାଙ୍କୁ କହିଲେ ଆଗ ଖାଇବାକୁ ଦେଇଦେବି, ମନା କଲେ। ଯାଉଛି ଖାଇ ପିଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ନିଅ, ପରେ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଖରା ଦିନ ଆସିଗଲା ନା, ବର୍ତ୍ତମାନ କୁଲର୍ ଝଡ଼ାଝଡ଼ି ହେଇକି ରଙ୍ଗ ଦିଆହେଲା। ହଜବେଣ୍ଡ ଆଜି ଘରେ ଥିଲେ ନା, ନାଇଟ୍ ସିଫ୍ଟ ଅଛି, ସେଥିପାଇଁ ଆଜି ପୁରା ସକାଳୁ 9ଟା ବେଳୁ ଲାଗିଛନ୍ତି। ତାକୁ କଲର୍ କରି ରଙ୍ଗ ଦେଇ ତାକୁ ପୁଣି ଚକାଚକ କରିଦେଲେ, କାହିଁକିନା ବର୍ଷକୁ ଥରେ ଯଦି କଲର୍ ନ ଦେବ ନା, ସେଇଟା ପାଣି ପଶିକି ରହୁଛି, ଟ୍ରେଟା ବି ଫୁଟିଯିବ। ବାକି ଏବେ ପାଣି ଉଠଉଛି ନା, ଖରାପ ହେଇଯିବ, ଜଙ୍ଗ ଲାଗିଯିବ ନା, ଜଙ୍ଗ ଲାଗିଯିବ। ଯାହା ବି ହେଲେ କଲର୍ ଦେବ। ଆମେ ଆଉ ଶୀତ ଦିନ ଆସିଲେ ଦେଉନା, ଏକାଥରେ ଖରା ଦିନ ଷ୍ଟାର୍ଟ ହେବା ପୂର୍ବରୁ ଏ ହୋଲି ବେଳକୁ କଲର୍ ଦେଇଦେଉ। ତାପରେ ପୁଣି ଗୋଟେ ବର୍ଷ ପୁଣି ପଳାଏ। ଦେଖନ୍ତୁ, ପୁରା ଚକାଚକ କରିଦେଲେ, ଏବେ ଫିଟିଂ କରୁଛନ୍ତି। ଆସିକି ସନ୍ଧ୍ୟା 5:30 ହେଇଗଲାଣି। ସକାଳ 9ଟା ବେଳଠାରୁ ସେ ଲାଗିଛନ୍ତି, ଖାଲି ହୋଲି ଟିକେ ଖେଳି ଦେଇକି ଲାଗିଥିଲେ। ଗାଧେଇ ଫାଧେଇ 3ଟା ବେଳେ ଖାଇଲୁ, ପୁଣି କାମରେ ଲାଗିଛନ୍ତି। ଦେଖନ୍ତୁ, କେତେ ବଢ଼ିଆ କରିଦେଲେ। ଆପଣମାନେ ଯଦି ମୋ ଭିଡ଼ିଓ ଟିକେ ଟିକେ କେତେବେଳେ ଦେଖିଥିବେ, ସେଇଟା ଥିଲା କେଉଁ କଲର୍ ଥିଲା ନା ସେଟା ଥିଲା? ହଁ, ଏଇ କଲର୍ ଥିଲା କୁଲର୍ଟା, ପୁରା ଏଇ କଲର୍ ଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆ ପାଇଁ କଲର୍ ଅଣ୍ଟିଲାନି କି? ପୁଣି ଆଉ କଲର୍ ଆଣିନାହାନ୍ତି ନା, ସେଥିପାଇଁ ଏଇଟା ରହିଲା। ଏଇଟା ପରେ କେତେବେଳେ ପୁଣି ଆଣିକି ଦେଇଦେବେ। ଛୋଟ ଡବା ଗୋଟେ ନେଇ ଆଇଲେ ହେଇଯିବ, ଆଣିକି ଦେଇଦେବେ। ଦେଖନ୍ତୁ, ଏ କଲର୍ଟା, ଏ ବର୍ଷ କଲର୍ଟା ବହୁତ ବଢ଼ିଆ ଲାଗୁଛି ନା? ଗତ ବର୍ଷ ଏଇଟା ଦିଆହେଇଥିଲା, ଏଇଟା ପୁରା ଡିପ୍ କଲର୍, ଭଲ ଲାଗୁନି, କିନ୍ତୁ ଏଇଟା ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ଦେବେ। ଆଉ ବାକି ଯଦି କାହାର କୁଲର୍ ଫିଟିଂ କରିବାର ଥିବ, ଆପଣ ମୋ ହଜବେଣ୍ଡକୁ କହୁଛନ୍ତି, ମୁଁ ନାଇଁ, ସତରେ ଯଦି କାହାର କୁଲର୍ ଫିଟିଂ କରିବାର ଥିବ, ମୋ ହଜବେଣ୍ଡଙ୍କ ପାଖରୁ କଣ୍ଟାକ୍ଟ କରନ୍ତୁ। ଆପଣମାନେ ଯଦି କହିବେ, ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେବି। ଯଦି କମେଣ୍ଟ କରି କହିବେ, ତାହେଲେ କଣ୍ଟାକ୍ଟ ନମ୍ବର ଦେବି। ଆଉ କୁଲର୍ ଫିଟିଂ କରିବେ, କିନ୍ତୁ ଚାର୍ଜ ଲାଗିବ ଅଧିକା। କେଉଁମାନଙ୍କୁ ଫିଟିଂ କରିବେ ଆସନ୍ତୁ। ଦେଖନ୍ତୁ, ମୋ ହଜବେଣ୍ଡ କେତେ ଜୋର ହସୁଛନ୍ତି। ଆଜି ତାଙ୍କ ରଙ୍ଗ ଛାଡ଼ିନି ଦେହରୁ ତଥାପି, ନୁହଁ? କେମିକାଲ ରଙ୍ଗ ଗୋଟେ ବୋଧେ ମିଶିଥିଲା, ତାଙ୍କ ବେକ ଫେକ ସବୁ କଲର୍ ଛାଡ଼ିନି। ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ କଥା ହେଉଛି ଆପଣମାନଙ୍କ ସହିତ। ଯାହା 5:30 ବେଳେ କଥା ହେଇଥିଲି, ଆଉ କଥା ହେଇନି। ତାପରେ ଟିକେ ବସିକି ମା ସାଙ୍ଗରେ କଥା ହେଉଥିଲି, ଭାଇ ଆଉ ଭାଉଜ ଲିବୁନ ତାଙ୍କ ସହିତ ବି ଭିଡ଼ିଓ କଲ୍ କରି କଥା ହେଉଥିଲି, ଆଉ ଆପଣମାନଙ୍କ ସହିତ କଥା ହେଇନି। ତାପରେ ସାଙ୍ଗ ପିଲା ଫୋନ୍ କଲେ, ତାଙ୍କ ସହିତ କଥା ହେଲି। ସନ୍ଧ୍ୟାବେଳୁ ଆଜି ଖାଲି ହୋଲି ପାଇଁ ଫୋନ୍ରେ ଫୋନ୍ରେ କଥା ହେଇ ବହୁତ ଟାଇମ୍ ଗଲାଣି। ଆଉ ତାପରେ ସେଇଠୁ ରୁଟି କଲି, କାହିଁକିନା ହଜବେଣ୍ଡଙ୍କର ନାଇଟ୍ ସିଫ୍ଟ ଅଛି ନା, ସେ ଖାଇକି ଯିବେ, ସେଥିପାଇଁ ରୁଟି କଲି। ଆଉ ତରକାରୀ ଦିନର ଥିଲା, ଆଉ କିଛି କରିନି, କାହିଁକିନା ଦିନ ତରକାରୀ ବି ଅଧିକ ହେବାକୁ ଥିଲା। ତାପରେ 3ଟା 3:30 ବେଳେ ଖିଆ ହେଇଥିଲା, ବେଶୀ ବି ଦୁଇ ପଟ ରୁଟି ଖାଇଲି, ବେଶୀ ବି ଖାଇ ହେଲାନି। ସେଇ ତରକାରୀ ଥିଲା, ତରକାରୀ ବି ଆହୁରି ବି ବଳିଲା, ତାକୁ ଫ୍ରିଜରେ ରଖିଦେଲି, ବେଶୀ ବି ଖାଇ ହେଲାନି। ଆଜି ଭାରି ଟାୟାର୍ଡ଼ ଲାଗୁଛି, କାହିଁକିନା ଖାଇବା ଶୋଇବାଟା ଯେଉଁ ଟାଇମ୍ରେ ନ ହେବ ନା, ଗାଧୋଇବା ଖାଇବା ଶୋଇବା ଟାଇମ୍ରେ ନହେଲେ ବହୁତ ମାନେ ଦେହଟା କେମିତିଆ ଲାଗୁଛି। ମୋତେ ବି ବହୁତ ଟାୟାର୍ଡ଼ ଲାଗୁଛି। ତାହେଲେ ଆଜିର ହୋଲି ବ୍ଲଗ୍କୁ ମୁଁ ଏଇଠି ରଖୁଛି, ଏଣ୍ଡ କରୁଛି। ଆଉ ଆପଣମାନେ ଦେଖନ୍ତୁ, ମୋ ଚୁଟି କେତେ ସାରା କଲର୍ କରିଥିଲି, ପୁଣି କେତେ ସାରା ପାଚିଗଲାଣି। ଯେଉଁମାନେ ବି ଏପଟେ ରହିବେ, ଡଷ୍ଟ ଖାଇ ଖାଇ ନିଶ୍ଚିନ୍ତ ଚୁଟି ପାଚିବାଟା, ତାଙ୍କ ବୟସ ହଉ କି ନ ହଉ, ଚୁଟି ପାଚିବାଟା କିନ୍ତୁ ନିଶ୍ଚିନ୍ତ। ଏଥିରେ ମାନେ ଡେଲି ଘର ପୋଛି, ଯଦି 2-3 ଦିନ ଘର ପୋଛିବା ବନ୍ଦ କରିଦେବେ, ଯେତେବେଳେ ମୁଁ ଘର ନ ରହୁଛି, ଗୋଟେ ୱିକ୍ ଘର ତ ପୋଛା ହେଉନି, ତାପରେ ଆସିଲା ବେଳକୁ ମୋତେ ଘର ଦୁଇଥର କି ତିନି ଥର ମୋତେ ପୋଛିବା ପାଇଁ ପଡ଼େ। ଥରେ ପୋଛି ଆଣୁଛି, ପୁଣି ଆଉ ଥରେ ପୋଛି, ମାନେ ଏତେ ଡଷ୍ଟ ଜାଣୁଥିବେ। ସେଥିପାଇଁ ଚୁଟି ଦେଖନ୍ତୁ ସବୁ ପାଚିଗଲାଣି, କଲର୍ ଛାଡ଼ିଗଲା, ପୁରା ଚକଚକ ଦେଖାଯାଉଛି। ଡଷ୍ଟ ପାଇଁକି ଚୁଟି ଯିଏ ବି ରହୁଛନ୍ତି ଏଠି ପାଚି ଯାଉଛି, ପ୍ରବଳ ଡଷ୍ଟ ରହୁଛି ଏଠି। ଆଉ ଛାଡ଼ ସେ କଥା, ଚୁଟିଟା ଚକଚକ ଦେଖାଗଲା ବୋଲି କହିଦେଲି। ଆଉ ଆଜି ଆପଣମାନେ ହୋଲି କେମିତି ସେଲିବ୍ରେଟ୍ କଲେ, ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ, ସେମାନେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। ତାହେଲେ ଆଜି ପାଇଁ ରହୁଛି, ଆଉ ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye, good night.